ନ୍ୟୁଜ୍ 1, ପ୍ରାକ୍ଟିସ୍ ପାଇଁ ବାରବାଟୀରେ ପହଞ୍ଚିଲେ ହାର୍ଦ୍ଦିକ। ଆସନ୍ତା 9 ତାରିଖରେ କଟକର ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ଏନେଇ ଦୁଇ ଦଳର ଖେଳାଳି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଇତିମଧ୍ୟରେ ଭାରତୀୟ ଦଳର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ପ୍ରାକ୍ଟିସ୍ ପାଇଁ ବାରବାଟୀରେ ପହଞ୍ଚିଛନ୍ତି। ବିନା ଦର୍ଶକରେ ନେଟ୍ ବୋଲରଙ୍କ ସହିତ ହାର୍ଦ୍ଦିକ ଅଭ୍ୟାସ କରିବେ। ନ୍ୟୁଜ୍ 2, ବାରବାଟୀ ଟି-20 ମ୍ୟାଚ୍ ଦେଖିବାକୁ ଆସୁଥିଲେ ଏସବୁ ସ୍ଥାନରେ କରନ୍ତୁ ପାର୍କିଂ। ଆସନ୍ତା ଡିସେମ୍ବର 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। କଟକର ବାରବାଟୀ ଟି-20 ମ୍ୟାଚ୍ ପାଇଁ ମୋଟ ଛଅଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସାଧାରଣ ଦର୍ଶକଙ୍କ ପାଇଁ ତଳ ବାଲିଯାତ୍ରା ପଡ଼ିଆ, ଭିଆଇପିଙ୍କ ପାଇଁ ଉପର ବାଲିଯାତ୍ରା ପଡ଼ିଆ, ଓସିଏ ସଦସ୍ୟଙ୍କ ପାଇଁ କ୍ରିକେଟ ଏକାଡେମୀ ପଡ଼ିଆ, ଟିଭି ସଦସ୍ୟ ଓ ପାସ୍ଧାରୀଙ୍କ ପାଇଁ ଅଶ୍ୱଦ୍ୱାର ସାମ୍ନା ତିନିକୋଣିଆ ସ୍ଥାନ, ପାସ୍ଧାରୀ ଭିଆଇପିଙ୍କ ପାଇଁ ଓସିଏ କ୍ଲବ ଓ ଜାଭିୟର ସ୍କୁଲ। ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତିଙ୍କ ସୂଚନା ଅନୁଯାୟୀ, ଆଜି ଭାରତୀୟ ଦଳର ନେଟ୍ ପ୍ରାକ୍ଟିସ୍ ଦିନ 11:30ରେ ବାରବାଟୀରେ ଅନୁଷ୍ଠିତ ହେବ। ଦକ୍ଷିଣ ଆଫ୍ରିକା ଟିମ୍ ସନ୍ଧ୍ୟାରେ ଫ୍ଲଡ୍ ଲାଇଟ୍ ତଳେ ଅଭ୍ୟାସ କରିବେ। ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ଦୁଇଟି ଗ୍ୟାଲେରୀ ଖୋଲା ରଖାଯିବାର ବ୍ୟବସ୍ଥା କରାଯାଇଛି। ନ୍ୟୁଜ୍ 3, ହ୍ୟୁମାନ ସାଗରଙ୍କ ଘରେ ପହଞ୍ଚିଲେ ଅଲିଉଡ ସୁପରଷ୍ଟାର ଅନୁଭବ। ରବିବାର ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ସ୍ଥିତ ହ୍ୟୁମାନ ସାଗରଙ୍କ ଘରେ ତାଙ୍କ ମାଙ୍କୁ ଭେଟି ସମବେଦନା ଜଣାଇଛନ୍ତି ଅନୁଭବ। ହ୍ୟୁମାନ ସାଗରଙ୍କ ମାଙ୍କୁ ଭେଟିବା ପରେ ଅନୁଭବ କହିଛନ୍ତି, "ମୁଁ ତାଙ୍କର ବଡ଼ ପୁଅ ହୋଇକି ରହିବି। ହ୍ୟୁମାନ ଚାଲିଗଲେ, ମୋର ଭଏସ ଚାଲିଗଲା। ତାଙ୍କ ବିନା ମୁଁ କିଛି ଭାବି ପାରୁନାହିଁ" ବୋଲି ଅନୁଭବ କୋହଭରା କଣ୍ଠରେ କହିଛନ୍ତି। ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତ ହେବା ସହିତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲିଖିତ ଅନୁରୋଧ କରିସାରିଛି। ତଦନ୍ତ କିଛି ଆଗେଇଛି। ଯେଉଁମାନେ ଦୋଷୀ ସେମାନେ ଦଣ୍ଡିତ ହୁଅନ୍ତୁ ବୋଲି ଅନୁଭବ କହିଛନ୍ତି। ନ୍ୟୁଜ୍ 4, ଧାମରାରେ ବୁଲୁଛି ମହାବଳ ବାଘ। ଭିଡିଓ ଭାଇରାଲ ପରେ ବନ ବିଭାଗ ନାକେଦମ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଧାମରା ଅଞ୍ଚଳରେ ଏକ ମହାବଳ ବାଘ ବୁଲୁଛି। ଏହାର ଏକ ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହେବା ପରେ ଶନିବାର ବନ ବିଭାଗକୁ ନାକେଦମ ହେବାକୁ ପଡ଼ିଥିଲା। ସୂଚନା ଅନୁଯାୟୀ, ଧାମରା ବନ୍ଦର 3 ନମ୍ବର ଗେଟ୍ ଆଗରେ ଏକ ମହାବଳ ବାଘ ବୁଲୁଥିବାର ଭିଡିଓ କେହି ଜଣେ ଭାଇରାଲ କରିଛନ୍ତି। ପ୍ରକୃତରେ ସେଠାରେ ବାଘ ଅଛି ନା ଏଆଇ ମାଧ୍ୟମରେ ପ୍ରସ୍ତୁତ କରାଯାଇ ଭାଇରାଲ ହୋଇଛି, ତାର ପ୍ରକୃତ ତଥ୍ୟ ଜଣାପଡ଼ି ନାହିଁ। ନ୍ୟୁଜ୍ 5, ଜାନୁଆରୀ 31ରୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। ଜଗତର ମଙ୍ଗଳ ପାଇଁ ମହିମା ସନ୍ନ୍ୟାସୀମାନେ ଝାଡ଼ଦୀପ ପ୍ରଜ୍ୱଳନ କରିବେ। ସାରା ଭାରତର କୋଣ ଅନୁକୋଣରୁ ମହିମା ସାଧୁ ଓ ଶ୍ରଦ୍ଧାଳୁମାନେ ମହିମା ଧର୍ମର ମୁଖ୍ୟ ପୀଠ ଢେଙ୍କାନାଳର ଏହି ଜୋରନ୍ଦା ମହିମା ଗାଦି ମୁହାଁ ହୋଇଥାନ୍ତି। ମେଳାରେ ପ୍ରାୟ 19 ଲକ୍ଷ ଟଙ୍କା ଆୟ ଅଟକଳ ହୋଇଥିବା ବେଳେ ପ୍ରାୟ 17 ଲକ୍ଷ 80 ହଜାର ଟଙ୍କା ବ୍ୟୟ ହେବ ବୋଲି ପଞ୍ଚାୟତ ନିର୍ବାହୀ ଅଧିକାରୀ ସୂଚନା ପ୍ରଦାନ କରିଥିଲେ। ଯାତ୍ରୀଙ୍କ ଲାଗି ସବୁ ପ୍ରକାର ସୁବିଧା ଉପଲବ୍ଧ ହେବ ବୋଲି ଉପଜିଲ୍ଲାପାଳ ବିବୁଧ ଗଡ଼ନାୟକ କହିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ସହିତ ମେଳା ସୁପରିଚାଳନା ନିମନ୍ତେ ଆରକ୍ଷୀ ବ୍ୟବସ୍ଥା ସହିତ ପ୍ରମୁଖ ସ୍ଥାନଗୁଡ଼ିକରେ ସିସିଟିଭି ଲଗାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର ପ୍ରକାଶ କରିଥିଲେ। ଅପେରା ଯାତ୍ରା ପାର୍ଟିରେ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଲେ ଏହାକୁ ବନ୍ଦ କରିଦିଆଯିବ ବୋଲି ସୂଚନା ମିଳିଛି। ନ୍ୟୁଜ୍ 6, ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନରେ ପୁଣି ଆରମ୍ଭ ହେବ ନୌକା ବିହାର। ଦୀର୍ଘଦିନ ହେବ ନୌକା ବିହାର ବନ୍ଦ ଥିବାରୁ ପର୍ଯ୍ୟଟକ ନିରାଶ ହୋଇ ଫେରୁଥିଲେ। ହେଲେ ସୁରକ୍ଷିତ ଭାବରେ ନୌକା ବିହାରର ମଜା ନେବେ ପର୍ଯ୍ୟଟକ ବୋଲି କହିଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ ସନତ କୁମାର ନାରାୟଣ। ଏବେ ଏହାକୁ ଚଲାଇବା ଦାୟିତ୍ୱ ନନ୍ଦନକାନନ କର୍ତ୍ତୃପକ୍ଷ ନିଜ ହାତକୁ ନେଇଛନ୍ତି। ନ୍ୟୁଜ୍ 7, ଆଉ ଛଅ ଜଣ ୱାରେଣ୍ଟ ଆସାମୀଙ୍କୁ ପଳାତକ ଘୋଷଣା। ନିକଟରେ କଟକ ଜିଲ୍ଲାରେ ବର୍ଷ ବର୍ଷ ହେଲା ଫେରାର ଥିବା 33 ଜଣ ୱାରେଣ୍ଟ ଆସାମୀଙ୍କୁ କଟକ ଜିଲ୍ଲା ପୋଲିସ ପଳାତକ ଘୋଷଣା କରିଥିବା ବେଳେ ଏବେ ଆଉ ଛଅ ଜଣଙ୍କୁ ପଳାତକ ଘୋଷଣା କରିଛି କଟକ ଜିଲ୍ଲା ପୋଲିସ। ଏହାକୁ ମିଶାଇ ୱାରେଣ୍ଟ ଆସାମୀଙ୍କ ସଂଖ୍ୟା 39ରେ ପହଞ୍ଚିଛି। ବର୍ତ୍ତମାନ ପଳାତକ ଘୋଷଣା ହୋଇଥିବା ଉକ୍ତ ଛଅ ଜଣ ଆସାମୀ ହେଲେ ବାଙ୍କି ଥାନା ଅନ୍ତର୍ଗତ ଫାଶୀ ବସ୍ତର କେଲୁ ନାୟକ ଓ ବିନି ନାୟକ ଓ ଭଦ୍ରେଶ୍ୱର ଥାନା ହଳଦିଆ ଅଞ୍ଚଳର ମଧୁ ମହାରଣା, ଆଠଗଡ଼ ଜଗିଆପଡ଼ାର ପୂର୍ଣ୍ଣଚନ୍ଦ୍ର ଶତପଥୀ ଓ ସ୍ଥାନୀୟ ଉପରସାହିର ଚନ୍ଦନ କୁମାର ଦଳାଇ, ବଡ଼ମ୍ବା ଗୁଣ୍ଡଦ୍ୱାରର ନକୁଳ ନାୟକ ଓ ନିଆଳି ପୂର୍ବଖଣ୍ଡ ନାୟକ ସାହିର ବଚନ ଭୋଇ। ସମ୍ପୃକ୍ତ ୱାରେଣ୍ଟ ଆସାମୀଙ୍କ ସ୍ଥାୟୀ ଠିକଣାରେ ଥାନା ଅଧିକାରୀମାନେ ପହଞ୍ଚି ଲଟକା ଜାରି କରିବା ସହିତ ଡେଙ୍ଗୁରା ବଜାଇ ସତର୍କ କରାଇଛନ୍ତି। ମାସକ ଭିତରେ ଥାନାରେ ଆତ୍ମସମର୍ପଣ କରିବା ପାଇଁ ପୋଲିସ ନୋଟିସ୍ ଜାରି କରିଛି। ମାସକ ଭିତରେ ଆତ୍ମସମର୍ପଣ ନ କଲେ ୱାରେଣ୍ଟ ଆସାମୀଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ବିଏନ୍ଏସ୍ଏସ୍ ଧାରା 85 ବଳରେ କୋର୍ଟକୁ ନିବେଦନ କରାଯିବ। ନ୍ୟୁଜ୍ 8, ସେନାର ଗତିବିଧି ଏବଂ ଅସ୍ତ୍ରଶସ୍ତ୍ର ଯୋଗାଣ ହେବ ସହଜ। ଉଦ୍ଘାଟନ ହେଲା ଶ୍ୟୋକ ଟନେଲ। ଭାରତର ସୀମା ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆଉ ଏକ ପ୍ରମୁଖ ପଦକ୍ଷେପ ନିଆଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରବିବାର ଦିନ ଲଦାଖର ଶ୍ୟୋକ ଟନେଲରୁ ସୀମା ସଡ଼କ ସଂଗଠନ ବିଆର୍ଓର 125ଟି ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ଓ ରାଷ୍ଟ୍ର ପାଇଁ ଉତ୍ସର୍ଗ କରିଥିଲେ। ଏହି 5000 କୋଟି ପ୍ରକଳ୍ପ ଗୁଡ଼ିକରେ ସାତଟି ରାଜ୍ୟ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର 28ଟି ରାସ୍ତା, 93ଟି ସେତୁ ଏବଂ ଚାରୋଟି ବିଭିନ୍ନ ରଣନୈତିକ ଭିତ୍ତିଭୂମି ପ୍ରକଳ୍ପ ଅନ୍ତର୍ଭୁକ୍ତ ରହିଛି। ନ୍ୟୁଜ୍ 9, ମା ତାରିଣୀ ପୀଠ ସମନ୍ୱିତ ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱତନ୍ତ୍ର ହେଲିକପ୍ଟରରେ ଭୁବନେଶ୍ୱରରୁ ଆସି ଘଟଗାଁରେ ପହଞ୍ଚିବା ପରେ ଏକ ବିରାଟ ଶୋଭାଯାତ୍ରାରେ ମା ତାରିଣୀ ପୀଠକୁ ଯାଇ ସେଠାରେ ମାଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିଛନ୍ତି। ମା ତାରିଣୀ ପୀଠର ବିକାଶ ପାଇଁ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ମା ତାରିଣୀ ପରିକ୍ରମା ସମନ୍ୱିତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ପାଖାପାଖି 60 ଏକର ଅଞ୍ଚଳର ବିକାଶ କରାଯିବ। ନ୍ୟୁଜ୍ 10, ଭୁବନେଶ୍ୱରରେ ଖୋଲିବା ଦୁଇଟି ତହସିଲ। ନୂଆ ତହସିଲ ଗୋଟିଏ ରସୁଲଗଡ଼ ଓ ଗୋଟିଏ ଖଣ୍ଡଗିରିରେ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସହରରେ ଦିନକୁ ଦିନ ଜମି କିଣାବିକା ବହୁ ମାତ୍ରାରେ ହେବାରେ ଲାଗିଥିବା ବେଳେ ଲୋକଙ୍କ ସୁବିଧା ପାଇଁ ପଦକ୍ଷେପ ନିଆଯାଇଛି। ବିଜ୍ଞପ୍ତି ପ୍ରକାଶ ପରେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଦେଇଛି। ନ୍ୟୁଜ୍ 11, 314ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଉଚ୍ଛେଦ ହେବ ଲାଇବ୍ରେରିଆନ୍ ପଦ। ଗଣଶିକ୍ଷା ବିଭାଗର ବଡ଼ ସୂଚନା। ରାଜ୍ୟର 314ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଓଡ଼ିଆ ଶିକ୍ଷକ ନିଯୁକ୍ତ ହେବେ। ପୂର୍ବରୁ ଥିବା ଲାଇବ୍ରେରିଆନ୍ ପଦକୁ ଉଚ୍ଛେଦ କରି ଓଡ଼ିଆ ଶିକ୍ଷକ ପଦବୀ ସୃଷ୍ଟି କରାଯାଇଛି। ଓଡ଼ିଆ ପ୍ରଶିକ୍ଷିତ ସ୍ନାତକ ଶିକ୍ଷକ ଟିଜିଟି ନିଯୁକ୍ତି ପାଇଁ ନୂତନ ପଦ ସୃଷ୍ଟି ହୋଇଛି। ଏହି ଖବର ସାମ୍ନାକୁ ଆସିବା ପରେ ଲାଇବ୍ରେରିଆନ୍ ପଦ ପାଇଁ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଶାୟୀମାନେ ବାରମ୍ବାର ଆନ୍ଦୋଳନ ଓ ଦାବି କରିବା ସତ୍ତ୍ୱେ ସେମାନଙ୍କୁ ନିଯୁକ୍ତି ନ ଦେଇ ସମ୍ପୂର୍ଣ୍ଣ ପଦକୁ ଉଚ୍ଛେଦ କରିବା ନିଷ୍ପତ୍ତି ସମସ୍ତଙ୍କୁ ନିରାଶ କରିଛି। ନ୍ୟୁଜ୍ 12, ଆହୁରି 7 ଦିନ କଲବଲ କରିବ ଶୀତ, ବହିବ କାଲୁଆ ପବନ। ଖସୁଛି ପାରଦ, ଆଗକୁ ଆହୁରି ବଢ଼ିବ ଶୀତ। ଜାଡ଼ରେ ଥରିବ ସାରା ଓଡ଼ିଶା। ଉପକୂଳଠାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଯାଏଁ ସବୁଠି ଥଣ୍ଡା। ଆଗାମୀ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଅସମ୍ଭାଳ ଶୀତ ଅନୁଭୂତ ହେବ। ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। କାଲୁଆ ପବନ ବହିବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନ୍ୟୁଜ୍ 13, ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ବିହାରରୁ ଜଣେ ଗିରଫ। ବହୁ ଚର୍ଚ୍ଚିତ ରାଜ୍ୟ ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇକୁ ଆଉ ଏକ ସଫଳତା ମିଳିଛି। ସିବିଆଇ ଟିମ୍ ପରୀକ୍ଷା କେଳେଙ୍କାରୀ ମାମଲାରେ ଜଣେ ଅଭିଯୁକ୍ତକୁ ବିହାରରୁ ଗିରଫ କରିଛି। ଏହି ମାମଲା ସହିତ ଜଡ଼ିତ ଅଭିଯୁକ୍ତ ଧରାପଡ଼ିବା ଭୟରେ ବିହାରରେ ଯାଇ ଲୁଚିଥିଲା, କିନ୍ତୁ ସିବିଆଇ ନଜରରୁ ଖସିଯାଇ ପାରିନଥିଲା। ପୋଲିସ ଏସ୍ଆଇ ଦୁର୍ନୀତି ପଛରେ ଆନ୍ତରାଜ୍ୟ ଲିଙ୍କ ଥିବା ଜଣାପଡ଼ିଛି। ରାଜ୍ୟର ପ୍ରମୁଖ ଦଲାଲଙ୍କ ସମେତ ଅନ୍ୟ ରାଜ୍ୟର ଲୋକେ ମଧ୍ୟ ଏହି କେଳେଙ୍କାରୀରେ ସମ୍ପୃକ୍ତ ଅଛନ୍ତି। ସିବିଆଇ ଗିରଫ ଅଭିଯୁକ୍ତକୁ ଟ୍ରାନଜିଟ୍ ରିମାଣ୍ଡରେ ଆଣୁଛି। ନ୍ୟୁଜ୍ 14, ପୁତ୍ର ବିଚ୍ଛେଦରୁ ମୁକୁଳି ପାରୁନାହାନ୍ତି ହ୍ୟୁମାନଙ୍କ ମା। ଲୋକପ୍ରିୟ ଗାୟକ ହ୍ୟୁମାନ ସାଗରଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ପୁଣି ଥରେ ପୁଅର ମୃତ୍ୟୁ ପାଇଁ ପୂର୍ବରୁ କରିଥିବା ଅଭିଯୋଗକୁ ଦୋହରାଇଛନ୍ତି ତାଙ୍କ ମା। ଟିଟଲାଗଡ଼ ବଏଜ୍ ହାଇସ୍କୁଲ ପଡ଼ିଆରେ ଓଡ଼ିଶା କଳାକାର ଏକତା ମଞ୍ଚ ପକ୍ଷରୁ ଆୟୋଜିତ ଏହି ସଭାରେ ଯୋଗଦେଇ ହ୍ୟୁମାନଙ୍କ ମା କହିଛନ୍ତି, ସେ ଗଣମାଧ୍ୟମରେ ଯାହା କହିଛନ୍ତି ତାହା ନିରାଟ ସତ୍ୟ। ସେ ପୁତ୍ର ବିଚ୍ଛେଦରୁ ମୁକୁଳି ପାରିନଥିବାରୁ ଏଯାଏଁ ଏଫଆଇଆର ଦେଇନାହାନ୍ତି କିମ୍ବା ଏ ବିଷୟରେ କୌଣସି ନିଷ୍ପତ୍ତି ନେଇପାରିନାହାନ୍ତି। ତେବେ ତାଙ୍କର ଶେଷ ଭରସା ବୋହୂ ଓ ତାଙ୍କ ନାତୁଣୀ। ହ୍ୟୁମାନଙ୍କ ମୃତ୍ୟୁ ପାଇଁ ମା ପୂର୍ବରୁ ଦୁଇ ଜଣ ମ୍ୟାନେଜର ଓ ଜଣେ ଗାୟିକାଙ୍କୁ ଦାୟୀ କରିଥିଲେ। ନ୍ୟୁଜ୍ 15, ଜୁବିନ ଗର୍ଗ ମୃତ୍ୟୁ, 12 ଡିସେମ୍ବରରେ ଦାଖଲ ହେବ ଚାର୍ଜସିଟ୍। ଆସାମର ଲୋକପ୍ରିୟ କଣ୍ଠଶିଳ୍ପୀ ଜୁବିନ ଗର୍ଗଙ୍କ ମୃତ୍ୟୁ ଘଟଣାର ତଦନ୍ତ ଶେଷ ହୋଇଛି। ଡିସେମ୍ବର 12 ତାରିଖରେ ଏହି ଚାଞ୍ଚଲ୍ୟକର ମାମଲାରେ ଏକ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ଆସାମ ପୋଲିସ ସ୍ପଷ୍ଟ କରିଛି। ଗୌହାଟୀରେ ସିଆଇଡି ସ୍ୱତନ୍ତ୍ର ପୋଲିସ ମହାନିର୍ଦ୍ଦେଶକ ମୁନ୍ନା ପ୍ରସାଦ ଗୁପ୍ତା ଏହି ସୂଚନା ପ୍ରଦାନ କରିଛନ୍ତି। ନ୍ୟୁଜ୍ 16, ଭାରତ କରୁଛି ବଡ଼ ପ୍ଲାନ୍। ଇସ୍ରାଏଲ ଠାରୁ କିଣୁଛି 40,000 ହାଲୁକା ମେସିନ୍ ଗନ୍। ଇସ୍ରାଏଲର ଏକ ପ୍ରମୁଖ ପ୍ରତିରକ୍ଷା କମ୍ପାନୀ ଭାରତକୁ ପ୍ରଥମ ପର୍ଯ୍ୟାୟରେ 40,000 ହାଲୁକା ମେସିନ୍ ଗନ୍ ଏଲ୍ଏମ୍ଜି ଯୋଗାଇବାକୁ ଯାଉଛି। ଆସନ୍ତା ବର୍ଷ ଆରମ୍ଭରୁ ଏହି ବନ୍ଧୁକ ଯୋଗାଇବ ଇସ୍ରାଏଲ। ପାଖାପାଖି 1,70,000 ଅତ୍ୟାଧୁନିକ କାର୍ବାଇନ୍ ଯୋଗାଣ ପାଇଁ ମଧ୍ୟ ଚୁକ୍ତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଭାରତକୁ ପିସ୍ତଲ, ରାଇଫଲ ଏବଂ ମେସିନ୍ ଗନ୍ ଆଦି ଯୋଗାଇବା ପାଇଁ ଇସ୍ରାଏଲ ୱେପନ୍ ଇଣ୍ଡଷ୍ଟ୍ରିଜ୍ ଭାରତର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସମେତ ବିଭିନ୍ନ ସଂସ୍ଥା ସହିତ ଏକାଠି କାର୍ଯ୍ୟ କରୁଥିବା ଏହାର ସିଇଓ କହିଛନ୍ତି। ନ୍ୟୁଜ୍ 17, ପିହୁର ମାଙ୍କୁ ହତ୍ୟା ଧମକ, ଥାନାରେ ଦେଲେ ଅଭିଯୋଗ। ବହୁ ଚର୍ଚ୍ଚିତ ପିହୁ ନିଖୋଜ ଘଟଣା। ପିହୁର ମାକୁ ଫୋନ୍ କଲ୍ରେ ଆସୁଛି ହତ୍ୟା ଧମକ, ଯାହାକୁ ନେଇ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପିହୁର ମା ମୋନାଲିସା ନାୟକ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ଗ୍ରାମର କୁନି ଝିଅ ପିହୁ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା, ଯାହାକୁ ନେଇ ମା ମୋନାଲିସା ନାୟକ ଆଜି ପର୍ଯ୍ୟନ୍ତ ଝିଅର ସନ୍ଧାନ ନିମନ୍ତେ ସରକାରଙ୍କ ନିକଟରେ ଦାବି କରି ଆସୁଛନ୍ତି। କିନ୍ତୁ ଗତ 2 ମାସ ହେବ ତାଙ୍କ ମୋବାଇଲ ନମ୍ବରକୁ ଦୁଇ ତିନୋଟି ଭିନ୍ନ ଭିନ୍ନ ନମ୍ବରରୁ ଫୋନ୍ ଆସୁଥିବା ବେଳେ ସେମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ନ୍ୟୁଜ୍ 18, କେତେବେଳେ ମଧ୍ୟ ବଡ଼ ବାବୁଙ୍କ କଲର ଧରିପାରେ ସିବିଆଇ।
କୋଟି କୋଟିରେ ଚାକିରି, ଚାଲିଛି କଡ଼ାଗଣ୍ଡା ହିସାବ। କେରାଣ୍ଡି ଧରାପଡ଼ିବା ପରେ ବଡ଼ ମାଛଙ୍କ ଛାତି ଧଡ଼ଧଡ଼। ସ୍କାନରରେ ଓପିଆରବିରେ କାର୍ଯ୍ୟରତ ଚାରି ପୋଲିସ ବାବୁ ଧରାପଡ଼ିବା ଭୟରେ ଲୁଚିବା ଆରମ୍ଭ କଲେଣି। ଅର୍ଜୁନ ନାୟକ, ନିମାଇ ସାହୁ, ଦଲାଲ ନମ୍ବର 14 ଓ 15। 25 ଲକ୍ଷ ବିନିମୟରେ ସବ୍ ଇନ୍ସପେକ୍ଟର ଚାକିରି ଦେବା ପାଇଁ ଏମାନେ ନେଇଥିଲେ ଠିକା। ନ୍ୟୁଜ୍ 19, ବିଜେଡିକୁ ଧୋଇଲେ ସନା। କହିଲେ ଶହ ଶହ କୋଟି ନେଲେ, କିନ୍ତୁ କିଛି ଦେଲେନି। ଆଉ ଭଲ ନାହିଁ ବିଜେଡିର ସ୍ଥିତି। ପୁଣି ଜଣେ ବରିଷ୍ଠ ନେତା କଲେ ବିଜେଡିକୁ ଟାର୍ଗେଟ। ସେଇ ବିଜେଡି ନେତା ହିଁ ବୁଡ଼ାଇ ଦେବେ ବିଜେଡିକୁ। ଏଥର ମୁହଁ ଖୋଲିଛନ୍ତି ସନାତନ ମହାକୁଡ଼। ସେ ସିଧା ସିଧା କହିଛନ୍ତି, ବିଜେଡି ଯେଉଁଠୁ ଶହ ଶହ କୋଟି ନେଇଥିଲା, ସେଇଠାର ଆରାଧ୍ୟ ଠାକୁରାଣୀ ମା ତାରିଣୀଙ୍କ ପାଇଁ ଦେଇଥିଲା ମାତ୍ର 50 କୋଟି। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଛନ୍ତି ବଡ଼ ଉପହାର। ସେ ମା ତାରିଣୀଙ୍କ ପୀଠର ଉନ୍ନତି ପାଇଁ ଅଜାଡ଼ି ଦେଇଛନ୍ତି ଅଜସ୍ର ଅନୁଦାନ। ସୂଚନାଯୋଗ୍ୟ ଯେ ସମୁଦାୟ 313 କୋଟି ଟଙ୍କା ବ୍ୟୟ ବରାଦରେ କାଲି ମା ତାରିଣୀଙ୍କ ପୀଠର ସମନ୍ୱିତ ଉନ୍ନତିକରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି ଏବଂ ଆଗାମୀ ଏକ ବର୍ଷ ମଧ୍ୟରେ ଏହି ଉନ୍ନତିକରଣ କାର୍ଯ୍ୟ ସମାପ୍ତ ହେବ ବୋଲି ସମୟସୀମା ଧାର୍ଯ୍ୟ କରାଯାଇଛି। ନ୍ୟୁଜ୍ 20, ଲୋକସଭାରେ ବନ୍ଦେ ମାତରମ ଉପରେ ବିତର୍କ କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଲୋକସଭାରେ ବନ୍ଦେ ମାତରମର 150ତମ ବାର୍ଷିକୀ ଉପରେ ବିତର୍କ କରିବେ। ଗୃହମନ୍ତ୍ରୀ ଅମିତ ଶାହ ଆସନ୍ତା ମଙ୍ଗଳବାର ରାଜ୍ୟସଭାରେ ଆଲୋଚନା କରିବେ। ଆଜି ଲୋକସଭାରେ ଜାତୀୟ ଗୀତ ବନ୍ଦେ ମାତରମର 150ତମ ବାର୍ଷିକ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା ଓ ବିତର୍କ କରିବା ପାଇଁ 10 ଘଣ୍ଟା ସମୟ ଧାର୍ଯ୍ୟ କରାଯାଇଛି। ନ୍ୟୁଜ୍ 21, ବାରବାଟୀ ମ୍ୟାଚ୍ ଦେଖିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଟି-20 ମ୍ୟାଚ୍ ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରବିବାର ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ତରଫରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମ୍ୟାଚକୁ ଉପଭୋଗ କରିବେ ବୋଲି ଜଣାପଡ଼ିଛି। ନ୍ୟୁଜ୍ 22, ଯାତ୍ରୀଙ୍କୁ 610 କୋଟି ଫେରାଇଲା ଇଣ୍ଡିଗୋ। ଇଣ୍ଡିଗୋରେ ଏହା ଲଗାତାର ଷଷ୍ଠ ଦିନ ପାଇଁ କାର୍ଯ୍ୟକ୍ଷମ ସଙ୍କଟ ଦେଖାଦେଇଛି। ଦେଶର ସର୍ବବୃହତ ବିମାନ କମ୍ପାନୀ ଇଣ୍ଡିଗୋ ରବିବାର 650ଟି ଉଡ଼ାଣ ବାତିଲ କରିଥିଲା। ଏହି ସମୟରେ ରବିବାର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ କହିଛି ଯେ ଏପର୍ଯ୍ୟନ୍ତ ଇଣ୍ଡିଗୋ ଯାତ୍ରୀମାନଙ୍କୁ ମୋଟ 610 କୋଟି ଟଙ୍କା ଫେରସ୍ତ କରିଛି। ନ୍ୟୁଜ୍ 23, ସଙ୍କଟଜନକ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି ଏୟାର ଇଣ୍ଡିଆ। ଦେଶବ୍ୟାପୀ ଅନେକ ଇଣ୍ଡିଗୋ ବିମାନ ବାତିଲ ହେବା ଫଳରେ ଯାତ୍ରା ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। ଏହାର ଜବାବରେ ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ ଫସି ରହିଥିବା ଯାତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଘୋଷଣା କରିଛନ୍ତି। ଏୟାରଲାଇନ୍ସ ଗୁଡ଼ିକ କହିଛନ୍ତି ଯେ ସେମାନଙ୍କର ଲକ୍ଷ୍ୟ ହେଉଛି ଯାତ୍ରୀମାନଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ଏବଂ ହଠାତ୍ ଭଡ଼ା ବୃଦ୍ଧିର ବୋଝକୁ କମ୍ କରିବା। ନ୍ୟୁଜ୍ 24, 6 ଦିନରେ ଗଲାଣି 10 କୃଷ୍ଣସାର ମୃଗଙ୍କ ଜୀବନ। ଝାଡ଼ଖଣ୍ଡର ଜାମସେଦପୁରରେ ଥିବା ଟାଟା ଷ୍ଟିଲ୍ ପ୍ରାଣୀ ଉଦ୍ୟାନରେ ଏକ ରହସ୍ୟମୟ ଜୀବାଣୁ ସଂକ୍ରମଣ ମାତ୍ର 6 ଦିନ ମଧ୍ୟରେ 10ଟି କୃଷ୍ଣସାର ମୃଗଙ୍କ ଜୀବନ ନେଇଛି ବୋଲି ଜଣାପଡ଼ିଛି। ପୂର୍ବରୁ କଳାମୃଗ ଡେଇଁବା ଏବଂ ଦ୍ରୁତ ଗତିରେ ଦୌଡ଼ୁଥିବା ଏହି ପାର୍କରେ ଏବେ ପଶୁ ଚିକିତ୍ସା ଡାକ୍ତର ଏବଂ ଅଧିକାରୀଙ୍କ ଭିଡ଼ ଦେଖିବାକୁ ମିଳୁଛି। ସେପ୍ଟେମ୍ବର 1 ତାରିଖରେ ପ୍ରଥମ କୃଷ୍ଣସାର ମୃଗର ମୃତ୍ୟୁ ହୋଇଥିଲା ଏବଂ ସେବେଠାରୁ ମୃତ୍ୟୁର ଧାରା ବନ୍ଦ ହୋଇନାହିଁ। ନ୍ୟୁଜ୍ 25, ଆଇଜିଏଚ୍ର ପୀଡ଼ିତାଙ୍କୁ ଭେଟିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମହାଲିଙ୍ଗ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଲାଞ୍ଜିବେର୍ନା ଅଞ୍ଚଳର କଲେଜ ଛାତ୍ରୀ ଦେହରେ ନିଆଁ ଲଗାଇ ଜୀବନ ହାରିବାକୁ ଚେଷ୍ଟା କରିଛନ୍ତି। କାଲି ଆଇଜିଏଚ୍ ମେଡିକାଲ ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଭେଟିଛନ୍ତି ଏବଂ କହିଛନ୍ତି, ପୀଡ଼ିତାଙ୍କ ଅବସ୍ଥା ଗୁରୁତର ରହିଛି, ଆବଶ୍ୟକ ପଡ଼ିଲେ ଏୟାରଲିଫ୍ଟ କରାଯିବ। ନ୍ୟୁଜ୍ 26, ଭୁବନେଶ୍ୱରରେ ପହଞ୍ଚିଲେ ଷ୍ଟାର ବୋଲର ଜସପ୍ରୀତ ବୁମରା। ବାରବାଟୀ ଟି-20 ଖେଳିବାକୁ ଆଗ ଆସି ପହଞ୍ଚିଲେ। ବିଶ୍ୱର ଶ୍ରେଷ୍ଠ ବୋଲର ବୁମରାଙ୍କୁ ଦେଖିବାକୁ ଟ୍ୱିନ୍ ସିଟିରେ ବଡ଼ କ୍ରେଜ୍ ଦେଖିବାକୁ ମିଳିଥିଲା। ଓଡିଆଇ ସିରିଜ ବିଜୟ ପରେ 9 ତାରିଖ ବାରବାଟୀ ଟି-20 ଉପରେ ସମସ୍ତଙ୍କ ନଜର। ନ୍ୟୁଜ୍ 27, ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ଘଟଣାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠି ପିଏମ୍ଏନ୍ଆର୍ଏଫ୍ରୁ ଆହତ ବ୍ୟକ୍ତିଙ୍କୁ 50,000 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି ମୋଦି। ଅଗ୍ନିକାଣ୍ଡରେ 23 ଜଣଙ୍କ ମୃତ୍ୟୁ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କ ସହିତ କଥା ହୋଇ ମୃତକଙ୍କ ପରିବାରକୁ ଅନୁକମ୍ପା ଘୋଷଣା କରିବା ସହିତ ଆହତ ବ୍ୟକ୍ତିଙ୍କୁ ସାହାଯ୍ୟ ଘୋଷଣା କରିଥିବା ମୁଖ୍ୟମନ୍ତ୍ରୀ ଶ୍ରୀ ସାୱନ୍ତ କହିଛନ୍ତି। ନ୍ୟୁଜ୍ 28, ଶେଷରେ ମୁହଁ ଖୋଲିଲେ ସ୍ମୃତି ମନ୍ଧାନା। ଭାରତୀୟ ମହିଳା କ୍ରିକେଟ ଦଳର ଚର୍ଚ୍ଚିତ ଷ୍ଟାର ଖେଳାଳି ସ୍ମୃତି ମନ୍ଧାନା ଏବେ ନିଜର ବିବାହକୁ ନେଇ ଚର୍ଚ୍ଚାରେ ଅଛନ୍ତି। କାହିଁକି ନା ହଠାତ୍ ତାଙ୍କର ବିବାହ ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା। ହେଲେ ଏବେ ସ୍ମୃତି ସାମ୍ନାକୁ ଆସିବା ସହିତ ତାଙ୍କ ବାହାଘର କ୍ୟାନସଲ ହୋଇଯାଇଥିବା ନେଇ ସୂଚନା ଦେଇଛନ୍ତି। ନ୍ୟୁଜ୍ 29, କାମ ପରେ କୌଣସି କଲ୍, ଇମେଲ ନାହିଁ। ଲୋକସଭାରେ ଆସିଲା ରାଇଟ୍ ଟୁ ଡିସକନେକ୍ଟ ବିଲ୍। ଅଫିସରେ କାମ କରି ଘରକୁ ଫେରିବା ପରେ ପୁଣି ଯାଇ ଅଫିସରୁ ଆପଣଙ୍କୁ କଲ୍ ଯିବ କି ଇମେଲ ଯିବ, ଘରେ ଆଉ ମନ ଲାଗିବନି। ଟିକେ ଚିନ୍ତା କଲେ, ଅଫିସରେ ଅଣନିଶ୍ୱାସୀ ହୋଇ କାମ କରି ଘରକୁ ରିଲାକ୍ସ ହେବାକୁ ଫେରିବେ, ହେଲେ ଘରେ ବି ଶାନ୍ତି ନଥିବ। ହେଲେ ଏଭଳି ଆଉ ଘଟିବନି, କାରଣ କାମ ସରିବା ପରେ ଆଉ ଆପଣଙ୍କ ପାଖକୁ କଲ୍ କି ଇମେଲ କିଛି ଯିବନି। ଏଭଳି ଏକ ନିଷ୍ପତ୍ତିକୁ ଆଇନରେ ପରିଣତ କରିବାକୁ ଲୋକସଭାରେ ଆଗତ ହୋଇଛି Right to Disconnect Bill। News 30, ବାରବାଟୀରେ ମ୍ୟାଚ୍, କ୍ରିକେଟ ପ୍ରେମୀଙ୍କ ପାଇଁ ସ୍ୱତନ୍ତ୍ର ବସ୍।
ଡିସେମ୍ବର 9 ତାରିଖରେ ହେବାକୁ ଯାଉଛି ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-20 ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। କଟକ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା କ୍ରିକେଟ ମ୍ୟାଚ୍କୁ ନେଇ ରହିଛି ପ୍ରତ୍ୟେକଙ୍କ ମନରେ ଉତ୍ସାହ। ଏହାକୁ ଲକ୍ଷ୍ୟ କରି କ୍ରୁଟ୍ ପକ୍ଷରୁ ଚଳାଚଳ ହେବ ସ୍ୱତନ୍ତ୍ର ବସ୍ ସେବା। ଏକାଧିକ ସ୍ଥାନରୁ ଚଳାଚଳ ହେବାକୁ ଥିବା ଏହି ସଟଲ ବସ୍ ସେବା ନିର୍ଦ୍ଦିଷ୍ଟ ସ୍ଥାନରୁ ଆରମ୍ଭ ହୋଇ କଟକ ବାରବାଟୀ ଷ୍ଟାଡିୟମ ଯାଏଁ ଗଡ଼ିବ। ମ୍ୟାଚ୍ ପୂର୍ବରୁ ଅପରାହ୍ନ 4ଟାରେ କଟକ ରେଳ ଷ୍ଟେସନରୁ ସଟଲ ସେବା ଆରମ୍ଭ ହେବ। ମ୍ୟାଚ୍ ଶେଷ ପରେ ଟ୍ରାଫିକ୍ ପ୍ରବାହକୁ ଧ୍ୟାନରେ ରଖି ବାରବାଟୀ ଷ୍ଟାଡିୟମରୁ ସଟଲ ବସ୍ ସେବା ଜାରି ରହିବ। ବାରବାଟୀ ଷ୍ଟାଡିୟମରୁ କଟକ ରେଳ ଷ୍ଟେସନକୁ ଯିବା ପାଇଁ ପ୍ରାଥମିକ ସଟଲ ରୁଟ୍ ହେଉଛି ଗଡ଼ଗଡ଼ିଆ ଘାଟ, ଚହଟା ଘାଟ, ସତୀଚୌରା, ଜୁଡିସିଆଲ ଏକାଡେମୀ, ସିଏନ୍ବିଟି, ବାଦାମବାଡ଼ି, ଲିଙ୍କ ରୋଡ ଏବଂ ଓଏମ୍ପି ଛକ। ଏହି ରୁଟ୍ ମଧ୍ୟ ଦେଇ ବସ୍ଗୁଡ଼ିକ ରେଳ ଷ୍ଟେସନ ଯାଏଁ ଚଳାଚଳ ହେବ। ସଟଲ ସେବାର ନିର୍ଦ୍ଧାରିତ ଭଡ଼ା 20 ଟଙ୍କା ରହିବ। ଭୁବନେଶ୍ୱରରୁ ଯାତ୍ରା କରୁଥିବା ଦର୍ଶକମାନଙ୍କ ପାଇଁ ମ୍ୟାଚ୍ ଶେଷ ପରେ ଦୁଇଟି ଅସ୍ଥାୟୀ ସ୍ୱତନ୍ତ୍ର ରୁଟ୍ ପରିଚାଳନା ହେବ। ରୁଟ୍ 1, ବାରବାଟୀ ଷ୍ଟାଡିୟମରୁ ବିଏସ୍ଏଫ୍ଟି ବରମୁଣ୍ଡା। ଏହା ଜୁଡିସିଆଲ ଏକାଡେମୀ, ନନ୍ଦନକାନନ ଏବଂ ଜୟଦେବ ବିହାର ଦେଇ ଚଳାଚଳ ହେବ। ରୁଟ୍ 2, ବାରବାଟୀ ଷ୍ଟାଡିୟମରୁ ଭୁବନେଶ୍ୱର ରେଳ ଷ୍ଟେସନ। ଏହା ସିଏନ୍ବିଟି, ଲିଙ୍କ ରୋଡ, ଜାତୀୟ ରାଜପଥରେ ଚଳାଚଳ କରିବ। ଉଭୟ ରୁଟ୍ ପାଇଁ ଏକ ନିର୍ଦ୍ଧାରିତ ଫ୍ଲାଟ୍ ମୂଲ୍ୟ 40 ଟଙ୍କା ରହିବ ଏବଂ ବସ୍ଗୁଡ଼ିକ ପ୍ରତି 20 ମିନିଟ୍ ଅନ୍ତରରେ ଚଳାଚଳ ହେବ।